ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆପଣ କିଛି ଦିନ ହେଲାଣି ମିଡ଼ିଆ ମଣ୍ଡନ କରିଥିବା ବଣ୍ଟି ବବଲି, ଯାହା ଯିଏ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ, ଯାହାଙ୍କର ପୂର୍ବ ନାମ ଥିଲା ଏବଂ ଯାହାଙ୍କୁ ହଂସିତା ଅଭିଲିପ୍ସା କୁହାଯାଉଛି, ଏବଂ ତାଙ୍କର ଯେଉଁ ସ୍ୱାମୀ ଅନିଲ ମହାନ୍ତି, ଇଏ ଦୁଇ ଜଣଙ୍କୁ ନେଇକି ଆପଣ ଦେଖୁଥିବେ ଅତି ରୋଚକ ସମ୍ବାଦ, ଅତି ମସଲାଦିଆ ସମ୍ବାଦ, ଆଳଙ୍କାରିକ ଶବ୍ଦର ଅଭାବ ନାହିଁ। ଏହି ଖବର ଦେଖାଉଥିବା ବେଳେ ତାଙ୍କର ଆଜି କମିଶନରେଟ୍ ପୋଲିସ କିଛି ଦାମୀ ଗାଡ଼ିକି ସିଜ୍ କରିଛି। ଆଗରୁ ମର୍ସିଡେଜ୍ କାର୍କୁ, ମର୍ସିଡେଜ୍ ବେଞ୍ଜ ଯେଉଁ କାର୍ ତାଙ୍କର ଥିଲା, ଦାମୀ ଗାଡ଼ି, ତାକୁ ସିଜ୍ କରିଥିଲା। ଆଜି ଆଉ ପୋର୍ଚେ ଆଉ ଜାଗୁଆର ଏ ଦୁଇଟା ଗାଡ଼ି ସିଜ୍ କରିଛି। ସବୁ ଗାଡ଼ିର ନମ୍ବର ତାଙ୍କର ଚାରିଟା 7 7 7 7 7। ତାଙ୍କର ବୋଧେ ସଉକ ଥିଲା 7 7 ଉପରେ ଏବଂ ଭଲ ସୌଖିନ ଜୀବନଯାପନ କରୁଥିଲେ। ବହୁ ପଇସାର ମାଲିକ ଥିଲେ ସେମାନେ, ଯାହା ତାଙ୍କର ପୂର୍ବ ଇତିହାସରୁ ଜଣାପଡ଼ୁଛି। ଏଇ ଯେଉଁ ଚାନ୍ଦ ମହାଶୟା, ଇଏ ବୋଧେ ତା ପୂର୍ବରୁ, ଅନିଲଙ୍କ ପୂର୍ବରୁ ଆଉ ଦୁଇ ଜଣଙ୍କୁ ବିବାହ କରିଥିଲେ ବୋଲି ଯାହା ଅଭିଯୋଗ ଆସୁଛି, ତାର ସତ୍ୟତା କେତେ ତଦନ୍ତ ପରେ ସାମ୍ନାକୁ ଆସିବ। ଏବଂ ୟାଙ୍କ ନାଁରେ ଚାରିଟା କମ୍ପାନୀ ଅଛି ବୋଲି ଯାହା ବର୍ତ୍ତମାନ ମିଡ଼ିଆରେ ପ୍ରକାଶ ପାଉଛି। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ଆଉ ଅନିଲ ମହାନ୍ତି ଆଉ ହର୍ଷିତା ଅଭିଲିପ୍ସା ଯେଉଁ, ଇଏ ତାଙ୍କର ଚାରିଟା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିଲା। ୟାଙ୍କ ସହିତ 11 ଜଣ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଇନଭଲ୍ଭ ଅଛନ୍ତି, ଯାହାଙ୍କର ତାଲିକା ଶୁଣାଯାଉଛି କମିଶନରେଟ୍ ପୋଲିସ ପାଖରେ ଅଛି ଏବଂ କେତେ ଦୂର ସତ ତା ଆଗାମୀ ଦିନରେ ଜଣାପଡ଼ିବ। ବିଲ୍ଡରମାନେ, ଗୋଲ୍ଡ ମର୍ଚାଣ୍ଟ, ଯେଉଁ ସୁନା ବେପାରୀ ଅଛନ୍ତି, ଏମାନଙ୍କର ସବୁ କଳା ପଇସା ଏଥିରେ ଲାଗିଛି, ମାଇନ୍ସ ଓନରଙ୍କର ଲାଗିଛି ବୋଲି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେବାକୁ ବସିଲାଣି। ଦେଖାଯାଉ, ଏ ଯେଉଁ ଗାଡ଼ି, ବର୍ତ୍ତମାନ ଗାଡ଼ିର ସଅକ ଏବଂ ନମ୍ବରର ସଅକ, ଅତି କଷ୍ଟଲି ଗାଡ଼ି, ବହୁତ କୋଟି କୋଟି ଟଙ୍କାର ଗାଡ଼ି, ସ୍ପୋର୍ଟସ୍ ଭେହିକିଲ୍ ପୋର୍ଚା, ଯାହାକୁ ସିନେଷ୍ଟାର ମାନେ ବ୍ୟବହାର କରିଥାନ୍ତି, ଯାହାକୁ ଓଲିଉଡ଼ ଜଗତରେ ବ୍ୟବହାର କରିଥାନ୍ତି, ଇଏ ମଧ୍ୟ କରିଛନ୍ତି, ଯାହାର ସୋରୁମ୍ ମଧ୍ୟ ଓଡ଼ିଶାରେ ନାହିଁ ଏବଂ ଇଏ ବାହାର ରାଜ୍ୟରୁ ଅଣାଯାଇଛି। ଜାଗୁଆର, ମର୍ସିଡେଜ୍ ବେଞ୍ଜ, ବହୁତ କଷ୍ଟଲି ଗାଡ଼ି, ବହୁତ ଫ୍ଲାଟ୍, ବହୁତ ପଇସାର ମାଲିକ। ତାଙ୍କର ଆୟର ଉତ୍ସ କ'ଣ, ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ତାପରେ ତଦନ୍ତ ଜାରି ରଖିଥିବା ବେଳେ ଇନକମ୍ ଟ୍ୟାକ୍ସକୁ ବିଚାର ବିଭାଗୀୟ ଅନୁମତି ମିଳିଛି ନା ନାହିଁ ବା ବିଚାର ବିଭାଗୀୟ ଅନୁମତି ନେଇ ଏ କରୁଛନ୍ତି, ତାହା ତଦନ୍ତର ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ। କିନ୍ତୁ ଯାହା ବି ହେଉ, ଆଇନ ସମ୍ମତ ହେଉ, ହଂସିତା ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଦଣ୍ଡ ପାଆନ୍ତୁ। ଯେଉଁମାନଙ୍କୁ ଚୂନ ଲଗେଇଛନ୍ତି, ଯଦି ସେମାନେ ନ୍ୟାୟ ପାଆନ୍ତି, ଆମେ ଖୁସି ହେବା। କିନ୍ତୁ ଆମେ ମୂଳରୁ ଆପଣଙ୍କୁ କହି ରଖିଥିଲୁ, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଥିଲା ଇମେଲକୁ ନେଇ ଏବଂ ସେ ଇମେଲରେ କାହାକୁ ଠକିଛନ୍ତି ବୋଲି ମେନସନ୍ ହେଇନି, ଯାହା ଜଣାପଡ଼ୁଛି ତାଙ୍କର ହଂସିତାଙ୍କ ଓକିଲ ଅଦାଲତର ପରିସର ଭିତରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହୁଥିଲେ। ଏବଂ ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଯାହା ଜଣାପଡ଼ୁଛି, ଇନକମ୍ ଟ୍ୟାକ୍ସକୁ ପୋଲିସ ହ୍ୟାଣ୍ଡ ଓଭର ନ କରିନାହିଁ ବୋଲି ଯାହା ଚର୍ଚ୍ଚା ହେଉଛି। ଇନକମ୍ ଟ୍ୟାକ୍ସକୁ ଇନଫର୍ମେସନ୍ ଦିଆଯାଇଛି, ସେ ଅନୁଯାୟୀ ସେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ତାଙ୍କର ଆକାଉଣ୍ଟ ହିସାବ ନଥି ସମ୍ବନ୍ଧୀୟ ସବୁଯାକ ବିଷୟ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ତଦନ୍ତ ମଧ୍ୟ ଚାଲିଛି। ସତ୍ୟ ପଦାକୁ ଆସୁ, ଯେଉଁମାନେ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ନ୍ୟାୟ ପାଆନ୍ତୁ। ଯେଉଁମାନଙ୍କୁ ଠକି ଯଦି ଏମାନେ ସତରେ ଅୟସ କରୁଥିଲେ, ଆରାମ କରୁଥିଲେ ଏବଂ ବହୁତ ରାଜାରାଣୀର ଜୀବନ ବିତାଉଥିଲେ, ଇଏ ମଧ୍ୟ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ସମୟ ବଡ଼ ବଳବାନ, ସମୟ କାହାକୁ ଛାଡ଼େ ନାହିଁ, ସମୟ ମଧ୍ୟ ୟାଙ୍କୁ ଛାଡ଼ିବ ନାହିଁ। ସମୟ ଯଦି କାଲି ତାଙ୍କର ନ ରହିଲା, ସେ ସମୟ ଏ ସମୟ ମଧ୍ୟ ତାଙ୍କର ରହିବ ନାହିଁ। ସମୟ ତା ଗତିରେ ଗଡ଼ି ଚାଲିବ। ତେଣୁ ସମୟ ଚାଲିବ ଗଡ଼ି, ତା ଆମେ ଖାଲି ତାର ଘଟଣାବଳୀ ଉପରେ ନଜର ରଖିଥିବା ଏବଂ ଆପଣଙ୍କୁ ସମୟଠୁ ସମୟ, ସମୟାନୁକ୍ରମେ ଆମେ ସମୟ ସମୟରେ ଦେଇ ଚାଲିବା ଖବର। ଆପଣ ଆମ ପାଖରୁ ସତ୍ୟର ଅନୁସନ୍ଧାନ କରୁଥିବା ଏଇ ଚ୍ୟାନେଲରୁ ସବୁ ସତ୍ୟ ସମ୍ବନ୍ଧୀୟ ଖବର ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପର୍ଯ୍ୟାୟ କେତେ ବାଟ ଯାଉଛି। ପୁଣି ଆପଣଙ୍କର ଅପଡ଼େଟ୍ ସହିତ ଆମେ ଆପଣଙ୍କ ପାଖରେ ଆଗାମୀ ଅଧ୍ୟାୟମାନଙ୍କରେ ଆପଣଙ୍କୁ କରେଇବୁ, ଆପଣଙ୍କୁ ଇଏ କରେଇବୁ, ଆପଣଙ୍କ ଗୋଚରକୁ ଆଣିବୁ, ଆପଣଙ୍କ ଦୃଷ୍ଟିକି ଆଣିବୁ। ଜନବିଚାର ଓ ଅନୁସନ୍ଧାନକୁ ଭଲ ପାଉଥିଲେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ। ନିଜ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ଜଣା ଚିହ୍ନା ପରିଚୟ ସମସ୍ତଙ୍କ ପାଖରେ ଜନବିଚାର ଅନୁସନ୍ଧାନକୁ ପହଞ୍ଚାନ୍ତୁ। ଆପଣଙ୍କ ସୁଖ ଦୁଃଖରେ ଆମେ ଭାଗି ହେବୁ, ଆପଣଙ୍କ ଅସମୟରେ ଆମେ ସାଥୀ ହେବୁ, ଆପଣଙ୍କ ବିପଦ ସମୟରେ ଆମେ ଠିଆ ହେବୁ। ଇଏ ପ୍ରତିଶ୍ରୁତିବଦ୍ଧତା ଆମେ ଆପଣଙ୍କ ପାଖରେ ରଖୁଛୁ। ଆପଣ ଆମ ସାଙ୍ଗରେ ରହିଲେ ଆମେ ଆପଣଙ୍କ ସାଙ୍ଗରେ ନିଶ୍ଚୟ ରହିବୁ, ଏହା ହିଁ କାମନା। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।